ବିହାରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ସ୍ଥିତି। ଦିନକୁ ଦିନ ହତ୍ୟା, ଅପହରଣ, ଦୁର୍ନୀତି, ଅନୀତିରେ ବୁଡ଼ି ଯାଉଛି ରାଜ୍ୟ। ପ୍ରତିବାଦରେ ଆଜି ରାଜ୍ୟରେ ଗର୍ଜନ କରିଛି ଇଣ୍ଡିଆ ମେଣ୍ଟ। ସାରା ରାଜ୍ୟରେ ମେଣ୍ଟର କର୍ମୀମାନେ କରିଛନ୍ତି ଆନ୍ଦୋଳନ। ପୂର୍ବରୁ ଏହି ଆନ୍ଦୋଳନ ନେଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ କରାଯାଇଥିଲା ଘୋଷଣା। ଆରଜେଡି ରାଜ୍ୟ ସଭାପତି ଜଗଦାନନ୍ଦ ସିଂ କହିଥିଲେ କି ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି। ହତ୍ୟା, ଦୁଷ୍କର୍ମ, ଅପହରଣ, ବଟି ଆଦାୟ ସମସ୍ୟା ବଢ଼ିଛି। ତେବେ ରାଜ୍ୟର ଅପରାଧ ନିୟନ୍ତ୍ରଣ ଦାବିରେ ଇଣ୍ଡିଆ ମେଣ୍ଟ ବିକ୍ଷୋଭ କରିଛି। ବିଧାନସଭାର ବର୍ଷାକାଳୀନ ଅଧିବେଶନ ପରିପ୍ରେକ୍ଷୀରେ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବ ଚମ୍ପାରନରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିବା, ସାରନରେ ଟ୍ରିପଲ ମର୍ଡର, ମରହୁରାରେ ଜଣେ ଯୁବକ ଯୁବତୀଙ୍କୁ ହତ୍ୟା କରାଯିବା ଘଟଣା ବିହାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ପ୍ରମାଣ ହୋଇଛି। ସେହିପରି ଦରଭଙ୍ଗାରେ ବିକାଶଶୀଳ ଇନସାନ ପାର୍ଟି ନେତା ମୁକେଶ ସାହାଣୀଙ୍କ ବାପା ଜିତନ ସାହାଣୀଙ୍କୁ ହତ୍ୟା କରାଯିବା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ସେପଟେ ଆତଙ୍କବାଦ ବିରୋଧରେ ଜମ୍ମୁ କାଶ୍ମୀରରେ ବି କଂଗ୍ରେସ କରିଛି ଆନ୍ଦୋଳନ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବିହାରରେ ସ୍ଥିତି ଧୀରେ ଧୀରେ ବିଗିଡ଼ିଲାଣି। କେଉଁଭଳି ଭାବରେ ଆନ୍ଦୋଳନ ବିକ୍ଷୋଭ ଆମେ ସମସ୍ତେ ଦେଖୁଛେ, ଆଗକୁ ସାର୍ ସ୍ଥିତି କ'ଣ ଆପଣ ଆଲୋଚନା କରୁଛନ୍ତି ବା ଆକଳନ କରୁଛନ୍ତି?
ଦେଖନ୍ତୁ, ବିହାରରେ ଦିନକୁ ଦିନ ଅପରାଧ କାର୍ଯ୍ୟକଳାପ ବଢିବାରେ ଲାଗିଛି। ଦିନକୁ ମାନେ 4-5ଟି ହତ୍ୟା ହଉଛି, ଏ କଥା ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ଆପଣ ଦେଖିବେ, କାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୋଟେ ହାଇ ଲେଭେଲ ମିଟିଂ ଡାକିକି ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଇନ ଶୃଙ୍ଖଳା ରକ୍ଷାରେ କୌଣସି ଅବହେଳା ହେବା ଉଚିତ ନୁହଁ। କିନ୍ତୁ ଆଜି ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ ଅଫିସ ସାମ୍ନାରେ ବିରୋଧୀ ଇଣ୍ଡିଆ ଆଲାଏନ୍ସ ତରଫରୁ, କଂଗ୍ରେସ, ଲେଫ୍ଟ ପାର୍ଟି ଏବଂ ଆରଜେଡି ତରଫରୁ ଯୋଉ ଭଳିଆ ବିକ୍ଷୋଭ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, ଏ କଥା ଦର୍ଶାଉଛି। ତେଣୁ ରାଜ୍ୟରେ ଯୋଉଟା ଡବଲ ଇଞ୍ଜିନ ସରକାର ଅଛି ବୋଲି କୁହାହଉଛି, ଜେଡିୟୁ ଏବଂ କେନ୍ଦ୍ରରେ ବିଜେପି ସରକାର, ମିଳିତ ସରକାର ବିହାରରେ ଅଛି। ତେଣୁ ଆଜିର ଦିନରେ ବିହାରରେ ଯୋଉ ଅପରାଧିକ କାର୍ଯ୍ୟକଳାପ ବଢୁଛି, ଆଇନ ଶୃଙ୍ଖଳା ପରିସ୍ଥିତି, ଆତଙ୍କରାଜ ବଢିଛି। ଆମକୁ ପୂର୍ବରୁ ବିହାରରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଅନେକ ଥର ଦଶନ୍ଧି ଦଶନ୍ଧି ଚାଲିଛି। କିନ୍ତୁ ଏବେ ଯାହା ଅଭିଯୋଗ କରାହେଇଛି ଯେ ବିଜେପି ଜେଡିୟୁ ତରଫରୁ ଅଭିଯୋଗ କରାଯାଉଛି, ଆଗରୁ ଲାଲୁ ରାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନଥିଲା, 22 ଥିଲା, 42 ଥିଲା, ବର୍ତ୍ତମାନ 100 ପ୍ଲସ୍ ହେଲାଣି ଅପରାଧିକ କାର୍ଯ୍ୟକଳାପ। ପ୍ରତି ଲକ୍ଷ ଲୋକରେ ଅପରାଧୀ 112 ଜଣ, ଏବେ 200 ପାଖାପାଖି ହେଲା ବୋଲି ଅଭିଯୋଗ କଲେଣି। ତେଣୁ କଥାଟା ହଉଛି, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କାବୁରେ ନାହିଁ, ଏ କଥା ସମସ୍ତଙ୍କୁ ମାନିବାକୁ ପଡିବ। ତେଣୁ ରାଜ୍ୟରେ ଯୋଉ ଆତଙ୍କରାଜ ଭୟ, ଆତଙ୍କରାଜ ଓ ଇଏ ଅରାଜକତା ବଢିଛି, ତା ନେଇକିରି ବିରୋଧୀ ଇଣ୍ଡିଆ
ଶ୍ରୀ ଛୋଟରାୟ, ଅପରାଧିକ କାର୍ଯ୍ୟକଳାପ ବଢୁଛି ବିହାରରେ ଏବଂ ଇଏ ଯୋଉ ବଡ଼ ଧରଣର ଆନ୍ଦୋଳନ ବିକ୍ଷୋଭ କିଛି ପ୍ରଭାବ ଆଗକୁ ପଡ଼ିପାରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ବିହାରରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଦେଖିଲେ ଆଉ ମାନେ ବର୍ତ୍ତମାନ ଯାହା ସ୍ଥିତି, ନିଶ୍ଚିତ ଭାବରେ ରାଜନୈତିକ ଭାବରେ ଆପଣଙ୍କର ଇଣ୍ଡିଆ ଆଲାଏନ୍ସ ଚେଷ୍ଟା କରିବ ଯୋଉ ମାନେ ଜନବିରୋଧୀ କାର୍ଯ୍ୟ ଯୋଉ ଜେଡିୟୁ ବା ନୀତିଶ କୁମାରଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି ଆଉ ବିଜେପି ନୀତିଶ କୁମାରଙ୍କର ମିଳିତ ସରକାରର, ତେଣୁ ସେମାନେ ଚେଷ୍ଟା କରିବେ ରାଜ୍ୟରେ ଏଇ ଯୋଉ ମାନେ ଆତଙ୍କରାଜ ବା ଭୟ ସୃଷ୍ଟି ହେଇଛି, ତାର ରାଜନୈତିକ ଫାଇଦା ନେବା ପାଇଁ। କିନ୍ତୁ ପ୍ରକୃତ କଥା ହଉଛି, ଲୋକଙ୍କୁ ଏ ଭୟ ଆତଙ୍କରାଜରୁ ମୁକ୍ତ କରିବା ଦରକାର। ଯଦି ପ୍ରତିବାଦ ନ ହବ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସରକାର ଚେତା ପଶିବନି। ତେଣୁ ସରକାରଙ୍କୁ ଚେତା ପଶିବ, ମୁଁ ମୋର ମାନେ ଅବଜରଭେସନ ହଉଛି, ସରକାରଙ୍କୁ ଚେତାକୁ ଆଣିବା ପାଇଁ, ସରକାରଙ୍କୁ ରାସ୍ତାକୁ ଆଣିବାକୁ ହେଲେ ବିକ୍ଷୋଭ ପ୍ରତିବାଦ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେବା ଦରକାର। ହେଲେ ଯାଇକି ସରକାର ଚେତିବେ। ତେଣୁ ବର୍ତ୍ତମାନ ଆଜିର ସମୟରେ ସବୁଠୁ ବଡ ଆବଶ୍ୟକତା ହଉଛି, ନୀତିଶ କୁମାର ସରକାର ତୁରନ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ନ୍ତୁ, ତାକୁ ମାନେ ଆଗର ଯୋଉ ସ୍ଥିତି ଥିଲା।
କିନ୍ତୁ ଶ୍ରୀ ଛୋଟରାୟ, ବିହାର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ କେତେ ଗୁରୁତର ସହିତ ନେବେ ବା ନେଇଥିବେ ଆପଣ ଭାବୁଛନ୍ତି? ଆଗକୁ ସ୍ଥିତିରେ କିଛିଟା ସୁଧାର ଆସିପାରେ?
ଦେଖନ୍ତୁ, ଏହାର ଦିଟା ଦିଗ। ଗୋଟେ ହଉଛି ରାଜ୍ୟରେ ଅରାଜକତା, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଠିକ ନାହିଁ। ଅନ୍ୟ ଦିଗଟି ହଉଛି ରାଜନୈତିକ ଦିଗ। ରାଜନୈତିକ ଦିଗ ଯେହେତୁ ଇଣ୍ଡିଆ ଆଲାଏନ୍ସ କରୁଛି, ବିଜେପି ଜେଡିୟୁ ତାକୁ ବିରୋଧ କରିବେ। କିନ୍ତୁ ତା ମାନେ ନୁହଁ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ତା ବାଟରେ ଯିବାକୁ ଛାଡ଼ିଦେବା। ତାକୁ କଣ୍ଟ୍ରୋଲ କରିବା ହଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଗୃହମନ୍ତ୍ରୀଙ୍କର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଏଥିରୁ ମାନେ ଇଏ ଦାୟିତ୍ୱରୁ ତ ହଟି ପାରିବେନି। ତେଣୁ ଜବାବଦେହି ହେବାକୁ ପଡିବ, ଏକାଉଣ୍ଟେବିଲିଟି ହେବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦାୟିତ୍ୱ ନେଇକିରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାରେ ତାଙ୍କର ପ୍ରମୁଖ ଭୂମିକା। ମୁଁ ଯାହା ଆଗରୁ କହୁଥିଲି, ସିଏ ଗତକାଲି ହାଇ ଲେଭେଲ ମିଟିଂ ଡାକିଛନ୍ତି। ଯେହେତୁ ଇଣ୍ଡିଆ ଆଲାଏନ୍ସର ଆଜି ପ୍ରୋଟେଷ୍ଟ ହେବାର ଥିଲା, ତେଣୁ ବିଭିନ୍ନ ଜାଗାରେ ଦେଖିବେ ମୁହାଁମୁହିଁ ସଂଘର୍ଷ ହେବାର ପରିସ୍ଥିତି, କାରଣ ଜେଡିୟୁ ବିଜେପି ତରଫରୁ
ଠିକ ଅଛି। ବିହାରରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି ଏବଂ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇକି ବଡ଼ ଧରଣର ଆନ୍ଦୋଳନ ବିକ୍ଷୋଭ ଇଣ୍ଡିଆ ମେଣ୍ଟ ତରଫରୁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ।